ରାଜଧାନୀ ଶହୀଦନଗର ସ୍ଥିତ ସାହାରା ଇଣ୍ଡିଆ ଆଞ୍ଚଳିକ ଅଫିସ ଭିତରେ ଏଜେଣ୍ଟ ଦେଲେ ଧାରଣା। ଦୀର୍ଘ 10 ବର୍ଷ ହେବ ଜମାକାରୀ ଟଙ୍କା ଲଗାଇ ମୂଳ ପଇସା ଫେରି ପାଇନାହାନ୍ତି। ତେଣୁ ଜମାକାରୀଙ୍କ ଭୟରେ ଘରୁ ବାହାରି ପାରୁନାହାନ୍ତି ବୋଲି ଏଜେଣ୍ଟମାନେ କହିଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରୁ 60ରୁ ଅଧିକ ଏଜେଣ୍ଟ ସାହାରା ଇଣ୍ଡିଆ ଅଫିସ ଆସି ଜମାକାରୀଙ୍କ ଟଙ୍କା ଫେରାଇବାକୁ ଦାବି କରିଛନ୍ତି। ଏଥିସହ ଧାରଣା ମଧ୍ୟ ଦେଇଛନ୍ତି। ଯଦି କମ୍ପାନୀ ଲୋକଙ୍କ ପଇସା ଶୀଘ୍ର ଫେରସ୍ତ ନ କରେ, ତାହେଲେ ଆନ୍ଦୋଳନ ଆହୁରି ଜୋରଦାର ହେବ ବୋଲି ଏଜେଣ୍ଟମାନେ କହିଛନ୍ତି। ସେପଟେ ଭୁବନେଶ୍ୱର ସାହାରା ଆଞ୍ଚଳିକ ଶାଖା ପରିଚାଳକ କହିଛନ୍ତି, ଏବେ କମ୍ପାନୀ ବିରୋଧରେ ହୋଇଥିବା ମାମଲା ସୁପ୍ରିମକୋର୍ଟରେ ବିଚାରାଧୀନ ଥିବାରୁ ଜମାକାରୀଙ୍କ ଟଙ୍କା ଫେରସ୍ତ ହୋଇପାରୁନି।
ଆମର ଏଠିକି ଆଜି ଆସିବାର ମୁଖ୍ୟ କାରଣ ଯେ ଆମର ଯେଉଁ ଜମାକର୍ତ୍ତା ଅଛନ୍ତି, ଯେଉଁମାନେ ଜମା କରିଛନ୍ତି, ତାଙ୍କର ମ୍ୟାଚୁରିଟି କେମିତି ପାଇବେ। ଆଜିକି ପାଖାପାଖି କିଛି ଜମାକର୍ତ୍ତା, ବହୁତ ଜମାକର୍ତ୍ତା ଆଜିକି 6 ବର୍ଷ, 5 ବର୍ଷ, 4 ବର୍ଷ, 3 ବର୍ଷ ହେବ ମ୍ୟାଚୁରିଟି ହେଇଗଲାଣି, କିନ୍ତୁ ତାଙ୍କ ପଇସା ଅର୍ଥ ପାଇପାରୁନାହାନ୍ତି। ଆମେ ଯେତେବେଳେ ଯୋଗାଯୋଗ କରୁଛୁ, ଆମକୁ ସବୁବେଳେ ଗୋଟିଏ ମିଛ ପ୍ରତିଶ୍ରୁତି, ଏଇ ମାର୍ଚ୍ଚରେ ଠିକ୍ ହେଇଯିବ, ଏଇ ସେପ୍ଟେମ୍ବରରେ ଠିକ୍ ହେଇଯିବ, ଏଇ ଡିସେମ୍ବରରେ ଠିକ୍ ହେଇଯିବ, ଆଗକୁ ଆଉ ଏଭଳିଆ ହେବନି, ବର୍ତ୍ତମାନ ଆମ କେସ୍ ସମାଧାନ ହେଲା, ବର୍ତ୍ତମାନ ଠିକ୍ ହେଇଯିବ। 6 ବର୍ଷ, 5 ବର୍ଷ, ଏତେ ଏତେ ବର୍ଷ ହେଲା ପରେ ଜମାକର୍ତ୍ତା ଆଉ ତାଙ୍କର ସହିବାର ସୀମା ନାହିଁ।
ସମସ୍ୟାର ସମାଧାନ ଏଇଟା ଅନରେବୁଲ ସୁପ୍ରିମକୋର୍ଟ ଜୁଡ଼ିଡିସନରେ ଅଛି। ଯେଉଁ ୱାର୍କର ମାନେ ବସିଛନ୍ତି, ଆକ୍ଚୁଆଲି ଜମାକର୍ତ୍ତାମାନଙ୍କୁ ଟାଇମଲି ପେମେଣ୍ଟ ହେଇପାରୁନି, ଆମେ ଫିଲ୍ କରିପାରୁଛୁ। ବଟ୍ ଆମ ଲୋକାଲି ଯେଉଁ କଲେକ୍ସନ୍ ହେଉଛି ସେ ସଫିସିଏଣ୍ଟ ନୁହଁ। ତାଙ୍କୁ ବାର ବାର ଟାଇମ୍ ଦିଆହେଉଛି। ଆମ କଲେକ୍ସନରୁ ଯାହା ହେଇପାରିବ ଅଟମୋଷ୍ଟ ହେଲ୍ପ କରିବା ପାଇଁ ଚେଷ୍ଟା କରାହେଉଛି।